ଆଗରେ ସିଂହ, ପଛରେ ଯୁବତୀ। ପୋଷା କୁକୁର ପରି ଆଚରଣ କରୁଛନ୍ତି ସିଂହ। ନା ଆଟାକ୍ କରୁଛନ୍ତି, ନା କିଛି କ୍ଷତି ପହଞ୍ଚାଉଛନ୍ତି। ପ୍ରାୟତଃ ବନ୍ୟପ୍ରାଣୀଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ଏହି ଭିଡ଼ିଓଗୁଡ଼ିକ ମଧ୍ୟରୁ କିଛି ମଜାଦାର ଥିବାବେଳେ ଆଉ କିଛି ରୋମାଞ୍ଚକର ଥାଏ। ସେହିପରି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ, ଯେଉଁଥିରେ ତିନୋଟି ସିଂହଙ୍କ ସହ ଚାଲୁଛନ୍ତି ଯୁବତୀ। ଏକଦମ ନିର୍ଭୟର ସହ ଆଗେ ଆଗେ ଚାଲୁଛନ୍ତି ତିନୋଟି ସିଂହ, ପଛରେ ଚାଲୁଛନ୍ତି ଯୁବତୀ। ପୋଷା କୁକୁରଙ୍କ ସହ ଯେମିତି ବ୍ୟବହାର କରିବା କଥା, ଯୁବତୀ ମଧ୍ୟ ତାକୁ ସେମିତି ବ୍ୟବହାର କରୁଛନ୍ତି। ଭିଡ଼ିଓ ଦେଖି ଲୋକେ ଆଶ୍ଚର୍ଯ୍ୟ। ଜଙ୍ଗଲରେ ଅନ୍ୟ ଜୀବଜନ୍ତୁ ଯାହାକୁ ଦେଖିଲେ ଡରନ୍ତି, ଜଙ୍ଗଲର ରାଜା ସିଂହ ପଞ୍ଝାରୁ ବଞ୍ଚିବାକୁ ଅପ୍ରାଣେ ଚେଷ୍ଟା କରନ୍ତି। ସେହି ସିଂହକୁ ଆୟତରେ ରଖିଛନ୍ତି ଯୁବତୀ। ଗୃହପାଳିତ ପଶୁକୁ ବୁଲେଇ ନେବା ପରି ଜଙ୍ଗଲରେ ସେ ସିଂହକୁ ବୁଲାଉଛନ୍ତି। ଚୁପଚାପ ସିଂହମାନେ ଆଗରେ ଚାଲୁଛନ୍ତି, ନା ଆଟାକ୍ କରୁଛନ୍ତି, ନା ହିଂସ୍ର ଭାବେ ଆଚରଣ କରୁଛନ୍ତି। ଏହି ଭିଡ଼ିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଗର୍ଲ ଫ୍ରମ୍ ପ୍ରାଇଡ୍ ନାମକ ଏକ ଆକାଉଣ୍ଟରୁ ସେୟାର କରାଯାଇଛି। ଭିଡ଼ିଓକୁ ଏପର୍ଯ୍ୟନ୍ତ 3 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଭିଡ଼ିଓରେ ଅନେକ ଲୋକ ନିଜର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଜଣେ ଇନଷ୍ଟାଗ୍ରାମ ବ୍ୟବହାରକାରୀ ଲେଖିଛନ୍ତି, କ୍ୟାମେରାମ୍ୟାନଙ୍କ ସାହସକୁ ମଧ୍ୟ ପ୍ରଶଂସା କରାଯିବା ଉଚିତ, କାରଣ ସେ ସାହସର ସହ ସିଂହ ସମ୍ମୁଖରେ ଠିଆ ହୋଇ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି। ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, ଯେତେବେଳେ ତୁମର ଏପରି ଭୟଙ୍କର ସିଂହ ଅଛି, ତୁମେ ନିଜ ସୁରକ୍ଷା ପାଇଁ କୁକୁରକୁ କାହିଁକି ରଖିବ? ଅନ୍ୟ ଜଣେ ବ୍ୟକ୍ତି ଲେଖିଛନ୍ତି, ଯୁବତୀ ଜଣଙ୍କ ସିଂହକୁ କି ଯାଦୁ କରିଛନ୍ତି କେଜାଣି। Bureau report, Prama News7.com.